ଟ୍ରାଫିକ୍ ଜାମ୍ ଯୋଗୁଁ ଚାଲିଗଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରର ସତ୍ୟନଗର ଅଞ୍ଚଳରେ। ଆଉ ଅଳ୍ପ ବାଟ ଯାଇଥିଲେ ହସ୍ପିଟାଲରେ ପହଞ୍ଚିଥାନ୍ତେ, ପାଖରେ ଆମ୍ବୁଲାନ୍ସ ମଧ୍ୟ ଥିଲା। ହେଲେ ଟ୍ରାଫିକ୍ ଜାମ୍ ଯୋଗୁଁ ହସ୍ପିଟାଲରେ ପହଞ୍ଚି ପାରିଲେନି, ଆଉ ଅଧା ବାଟରେ ଆମ୍ବୁଲାନ୍ସ ଭିତରେ ହିଁ ଆଖି ବୁଜି ଦେଇଛି ଶିଶୁକନ୍ୟା। ସୂଚନା ମିଳିଛି ଯେ ସତ୍ୟନଗର ଅଞ୍ଚଳର ହାଉସିଂ ବୋର୍ଡ ଅଞ୍ଚଳରେ ଏହି ଛୋଟ ଝିଅଟି ଖେଳୁ ଖେଳୁ ଘର ଭିତରେ ଥିବା ଏକ ପାଣି କୁଣ୍ଡରେ ପଡ଼ିଯାଇଥିଲା। କିଛି ସମୟ ପରେ ପରିବାର ଲୋକେ ଶିଶୁକନ୍ୟାକୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ତୁରନ୍ତ ଆମ୍ବୁଲାନ୍ସ ଡକାଇ ନିକଟରେ ଥିବା ଏକ ହସ୍ପିଟାଲକୁ ନେଉଥିଲେ। ହେଲେ ଘରଠାରୁ କିଛି ବାଟ ଆସିବା ପରେ ଆମ୍ବୁଲାନ୍ସ ବିଗ୍ ବଜାର ମାଳିସାହି ରାସ୍ତାରେ ରାସ୍ତା କାମ ଯୋଗୁଁ ଆଗକୁ ଯାଇପାରିନଥିଲା। ଚାଳକ ଆମ୍ବୁଲାନ୍ସକୁ ଫେରାଇ ସ୍ୱସ୍ତି ଗ୍ରାଣ୍ଡ ରାସ୍ତା ଦେଇ ନେଇଥିଲେ। ବିଭିନ୍ନ ସଂଗଠନର ଧାରଣା ଏବଂ ଶୋଭାଯାତ୍ରା ଯୋଗୁଁ ଜନପଥରେ ଚକା ଜାମ୍ ପରିସ୍ଥିତି ଉପୁଜିଥିଲା। ଫଳରେ ଜାମ୍ରେ ଫସି ଯାଇଥିଲା ଆମ୍ବୁଲାନ୍ସ। ସବୁଠାରୁ ବଡ଼ କଥା ହେଉଛି, ଶିଶୁକନ୍ୟାର ସମ୍ପର୍କୀୟମାନେ ରାସ୍ତା ଛାଡ଼ିଦେବା ପାଇଁ ହାତ ଯୋଡ଼ି ନେହୁରା ହୋଇଥିଲେ ମଧ୍ୟ ଏହାର କିଛି ବି ପ୍ରଭାବ ପଡ଼ିନଥିଲା। ଆଉ ହସ୍ପିଟାଲରେ ପହଞ୍ଚିବା ବେଳକୁ ଆଖି ବୁଜି ଦେଇଥିଲା ଏ ଛୋଟ ଶିଶୁକନ୍ୟାଟି। ଏ ଘଟଣା ରାଜଧାନୀବାସୀଙ୍କୁ ଚମକାଇ ଦେଇଛି। ଟ୍ରାଫିକ୍ ସମସ୍ୟା କମିଶନରେଟ୍ ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଦୀର୍ଘ ଦିନ ହେବ ରାଜଧାନୀର ବିଭିନ୍ନ ରାସ୍ତାରେ ଏଭଳି ଟ୍ରାଫିକ୍ ଜାମ୍ ସମସ୍ୟା ଲାଗି ରହିଛି। ହାତ ଯୋଡ଼ି ଅନୁରୋଧ ହେଉଛନ୍ତି, ନେହୁରା ହେଉଛନ୍ତି ଶିଶୁକନ୍ୟାର ସମ୍ପର୍କୀୟ ଯେ ରାସ୍ତା ଛାଡ଼ିଦେବା ପାଇଁ, କିନ୍ତୁ ଆନ୍ଦୋଳନକାରୀମାନେ, ପ୍ରତିବାଦକାରୀମାନେ ରାସ୍ତା ଛାଡ଼ି ଦେଇନାହାନ୍ତି। ଏକ ଛୋଟ ଶିଶୁକନ୍ୟାର ଜୀବନ ଚାଲିଯାଇଛି। ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କରିବାର, ବିକ୍ଷୋଭ କରିବାର, ହରତାଳ କରିବାର ଅଧିକାର ସମସ୍ତଙ୍କୁ ଦିଆଯାଇଛି, କିନ୍ତୁ ହରତାଳ, ବନ୍ଦ, ବିକ୍ଷୋଭ କେଉଁ ଜାଗାରେ କରାଯିବା କଥା, କାହାର ଜୀବନ ସହିତ ଖେଳିବାର ଅଧିକାର ଆମକୁ କିଏ ଦେଲା, ଏ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେବ।
ପାଣି କୁଣ୍ଡରେ ପଡ଼ିଗଲା।
ଘରେ।
ଆଉ ତାପରେ ତ ହସ୍ପିଟାଲ ନେଇକି ଗଲା ପରେ ଚାଲିଯାଇଛି, ଆଉ ବାଟରେ ଚାଲିଯାଇଛି।
ତାପରେ କ'ଣ ଭିଡ଼ କେମିତି ଜୋର?
ମୁଁ ଜାଣିନଥିଲି, ସେ ଘରେ ସବୁ ଜାଣିଛନ୍ତି, ମୁଁ କିଛି ଜାଣିନି, ମୁଁ ନଥିଲି ତ। ଦେଢ଼ ବର୍ଷ ହେଇଥିଲା, ଦେଢ଼ ବର୍ଷ ବି ହେଇନଥିଲା। କ'ଣ ଦେଉଛନ୍ତି ସରକାର ଦିଅନ୍ତୁ, ମୁଁ ଆଉ କ'ଣ କହିବି? ମୁଁ ତ କିଛି କହିବାକୁ, ମୁଁ କହିବା ପେସେନ୍ସରେ ନାହିଁ, ମୁଁ ପାଗଳା ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେମିତି ଥିଲା ଗତକାଲିର ଟ୍ରାଫିକ୍ ଜାମ୍ ଏବଂ ଏ ଜାମ୍ ଭିତରେ ଫସି କେମିତି ଯାଇଛି ଛୋଟ ଶିଶୁକନ୍ୟାର ଜୀବନ, କ'ଣ ଥିଲା ଘଟଣାକ୍ରମ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଗତକାଲି ଭୁବନେଶ୍ୱର ରାଜଧାନୀରେ ଯେଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଜାମ୍ ଯୋଗୁଁ ଗୋଟେ ନିଷ୍ପାପ ଛୋଟ ଶିଶୁ କନ୍ୟାର ଜୀବନ ଚାଲିଗଲା। ଘଟଣାଟି ଏହି କ୍ରମରେ ଥିଲା କି ଗତକାଲି ପ୍ରାୟ 8ରୁ 9 ସାମାଜିକ ସଂଗଠନ ତଥା ସଂସ୍ଥା ଆନ୍ଦୋଳନ ଡାକରା ଦେଇଥିଲେ ଓ ପୁରା ସମ୍ପୂର୍ଣ୍ଣ ଭାବେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାମ ମନ୍ଦିର ଛକରୁ ଲୋଅର ପିଏମଜି ପର୍ଯ୍ୟନ୍ତ ଅଖଚକ ଜାମ୍ ଥିଲା, ସମ୍ପୂର୍ଣ୍ଣ ରାସ୍ତା ଜାମ୍ ଥିଲା। ଆନ୍ଦୋଳନକାରୀମାନେ ରାସ୍ତାରେ ଆନ୍ଦୋଳନ କରିକି ଯାଉଥିଲେ, ଲୋଅର ପିଏମଜି ପର୍ଯ୍ୟନ୍ତ ପୁରା ରାସ୍ତା ଜାମ୍ ଥିଲା। ଓ ଏହି ସମୟରେ ଗତକାଲି ସତ୍ୟନଗର ହାଉସିଂ ବୋର୍ଡ କଲୋନୀର ଦୀପକ ବିଷୋୟୀ ତାଙ୍କର ଏକ ଛୋଟ ଶିଶୁ କନ୍ୟା ସୁହାନୀ ବିଷୋୟୀ ଘର ଭିତରେ ଖେଳୁ ଖେଳୁ ପିଲାଟି ଘର ଭିତରେ ଥିବା ଛୋଟ ପାଣି କୁଣ୍ଡରେ ପଡ଼ିଯାଇଥିଲା ଓ ପାଣି କୁଣ୍ଡରେ ପଡ଼ିଯିବା ପରେ ଟ୍ୟାପ୍ରୁ ଯେତେବେଳେ ପାଣି ଭର୍ତ୍ତି ହେଇ କୁଣ୍ଡଟି ଫୁଲ୍ ହେଇଯାଇଥିଲା, ଛୋଟ ଶିଶୁ କନ୍ୟାଟି ଅଚେତ ହେଇଯାଇଥିଲା, ତା ମୁଣ୍ଡ ମାଡ଼ ହେଇଯାଇଥିଲା ପଡ଼ିଲା ସମୟରେ କୁଣ୍ଡ ଭିତରେ। ଯେତେବେଳେ ତାର ପରିବାର ବର୍ଗ ଓ ତାର ମା ଏଇ ପିଲାଟିକୁ ଦେଖିଥିଲେ, ତାପରେ ତାକୁ ସଙ୍ଗେ ସଙ୍ଗେ କୁଣ୍ଡରୁ ବାହାର କରିକି ଆଣିକି ସେମାନେ ଆମ୍ବୁଲାନ୍ସକୁ ଡାକିଥିଲେ ଓ ଆମ୍ବୁଲାନ୍ସରେ ନେଇ ତାକୁ ନୀଳାଚଳ ହସ୍ପିଟାଲ ଅଭିମୁଖେ ଯାଉଥିଲେ। କିନ୍ତୁ ଯେଉଁ ଘରୁ ବାହାରିକି ନୀଳାଚଳ ହସ୍ପିଟାଲ ଯିବା ପର୍ଯ୍ୟନ୍ତ ରାସ୍ତାରେ, ବିଶେଷ କରି ରାମ ମନ୍ଦିର ଛକରୁ ଲୋଅର ପିଏମଜି ପର୍ଯ୍ୟନ୍ତ ଗତକାଲି ପୁରା ଅଖଚକ ଜାମ୍ ଥିଲା। ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବସିଥିଲେ, ବିକ୍ଷୋଭ କରୁଥିଲେ, ସେଥିପାଇଁ ଆମ୍ବୁଲାନ୍ସ ଜାମ୍ ଭିତରେ ଫସି ଯାଇଥିଲା। ଓ ଏହି ସମୟରେ ଯେତେବେଳେ ଅଚେତ ଅବସ୍ଥାରେ ଛୋଟ ଶିଶୁ କନ୍ୟାଟି ଆମ୍ବୁଲାନ୍ସ ଭିତରେ ଥିଲା, ଆମ୍ବୁଲାନ୍ସ ବାହାରେ ତାର ସମ୍ପର୍କୀୟମାନେ ପୋଲିସ ଆଗରେ ତଥା ଆନ୍ଦୋଳନକାରୀମାନଙ୍କ ଆଗରେ ଗୁହାରି କରୁଥିଲେ ହାତ ଯୋଡ଼ିକି, ଜଲ୍ଦି ସେମାନେ ଏ ଆନ୍ଦୋଳନକୁ ସାଇଡ୍ କରନ୍ତୁ କିମ୍ବା ରାସ୍ତା ଫାଙ୍କା କରନ୍ତୁ, କାରଣ ଛୋଟ ଶିଶୁ କନ୍ୟାଟି ଗୁରୁତର ଅବସ୍ଥାରେ ଥିଲା, ତାକୁ ଜଲ୍ଦି ହସ୍ପିଟାଲ ନେଇକି ପହଞ୍ଚାଇବାର ଥିଲା। କିନ୍ତୁ ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବସିଥିଲେ, ରାସ୍ତା ଜାମ୍ ହେଇଥିଲା, ପ୍ରବଳ ଭିଡ଼ ହେଇଥିଲା। କମିଶନର ପୋଲିସ ପାଇଁ ମଧ୍ୟ ଏଇ ଯେଉଁ ଚ୍ୟାଲେଞ୍ଜ ହେଇଯାଇଥିଲା ରାସ୍ତା ଜାମ୍କୁ ହଟାଇବା। ଯେଉଁଭଳି ଭାବେ ଆନ୍ଦୋଳନକାରୀମାନେ କାଲି ବିକ୍ଷୋଭ କରୁଥିଲେ, କମିଶନର ପୋଲିସ ମଧ୍ୟ ବିଫଳ ହେଇଥିଲା ରାସ୍ତା ଜାମ୍କୁ ଯଥାଶୀଘ୍ର ଖାଲି କରିବା ପାଇଁ।
ମୌସୁମୀ, ଏକଥା କୁହାଯାଉଛି କି ଯେ ଯଦି ରାସ୍ତା ଜାମ୍ ହେଇନଥାନ୍ତା,
ଓ ଏହି ସମୟରେ ଆମ୍ବୁଲାନ୍ସ ଭିତରେ ଫସିକି ଜାମ୍ ଭିତରେ ଛୋଟ ଶିଶୁ କନ୍ୟାଟିର ଜୀବନ ଚାଲିଯାଇଥିଲା।
ମୌସୁମୀ, ଯଦି ରାସ୍ତା ଜାମ୍ ନଥାନ୍ତା, ଆମ୍ବୁଲାନ୍ସ ଯଦି ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚିଥାନ୍ତା, ତାହେଲେ ଶିଶୁକନ୍ୟାଟିର ଜୀବନ ବଞ୍ଚି ଯାଇଥାନ୍ତା, ଏକଥା ପରିବାର ଲୋକେ ଦାବି କରୁଛନ୍ତି କି?
ନିଶ୍ଚିତ ଭାବେ ସଂଗ୍ରାମ, କାରଣ କୁଣ୍ଡ ଭିତରେ ପଡ଼ିକି କିଛି ସମୟ ହେବ ମାତ୍ର ଅଚେତ ହେଇଯାଇଥିଲା ଶିଶୁ କନ୍ୟାଟି, ତାର ମୁଣ୍ଡ ଟିକେ ମାଡ଼ ହେଇଯାଇଥିଲା। ଯେତେବେଳେ ତାର ପରିବାର ବର୍ଗ ତାକୁ ଦେଖିଥିଲେ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକିଥିଲେ, ଆମ୍ବୁଲାନ୍ସରେ ନେଇକି ତାକୁ ହସ୍ପିଟାଲ ଅଭିମୁଖେ ଯାଉଥିଲେ। ଯଦି ଠିକ୍ ସମୟ ଭିତରେ ଛୋଟ ଶିଶୁ କନ୍ୟାଟି ହସ୍ପିଟାଲରେ ପହଞ୍ଚି ପାରିଥାନ୍ତା, ତାହେଲେ ନିହାତି ଭାବେ ଏଭଳି ଏକ ନିଷ୍ପାପ ଶିଶୁ କନ୍ୟାର ଜୀବନ ବଞ୍ଚି ଯାଇ ପାରିଥାନ୍ତା।
ମୌସୁମୀ, ଆପଣଙ୍କ ମାଧ୍ୟମରେ ଯେଉଁ
କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, କାଲି ଏଭଳି ଜାମ୍ ଥିଲା ରାମ ମନ୍ଦିର ଛକରୁ ଲୋଅର ପିଏମଜି ପର୍ଯ୍ୟନ୍ତ।
ଓକେ ମୌସୁମୀ, ଆପଣଙ୍କ ମାଧ୍ୟମରେ ଯେଉଁ ଫଟୋଚିତ୍ର ଆସୁଛି ସେଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଶିଶୁକନ୍ୟାର ସମ୍ପର୍କୀୟ ହାତ ଯୋଡ଼ି ନେହୁରା ହେଉଛନ୍ତି ଯେ ହସ୍ପିଟାଲ ପର୍ଯ୍ୟନ୍ତ ଆଟଲିଷ୍ଟ ଆମ୍ବୁଲାନ୍ସକୁ ଛଡ଼ାଯାଉ, ଅନ୍ୟ ଗାଡ଼ି ମଟର ବନ୍ଦ କରାଯାଉ, କିନ୍ତୁ ଆମ୍ବୁଲାନ୍ସକୁ ଛଡ଼ାଯାଉ। ଏଠି ଗୋଟେ ନୈତିକତାର ପ୍ରଶ୍ନ ଉଠିବ କି ନାହିଁ ମୌସୁମୀ? ଦେଖନ୍ତୁ ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର ଗଣତନ୍ତ୍ର ଭିତରେ ଠିକ୍ ଅଛି, ପ୍ରତିବାଦ କରାଯିବ, ହରତାଳ କରାଯିବ, ବନ୍ଦ କରାଯିବ, ବିକ୍ଷୋଭ କରାଯିବ, ଶୋଭାଯାତ୍ରା କରାଯିବ, କିନ୍ତୁ କାହାର ଜୀବନ ସହିତ ଖେଳିବାର ଅଧିକାର ଆମକୁ କିଏ ଦେଲା?
ନିଶ୍ଚିତ ଭାବେ କାହା ଜୀବନ ସହ ଖେଳିବାର ଅଧିକାର କାହାରି ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଏଠି ନିହାତି ଭାବେ କେଉଁ ନା କେଉଁଠି କମିଶନ ପୋଲିସର ଗୋଟେ ଖାମଖିଆଲି ମନୋଭାବ ଦେଖାଯାଉଛି। କାରଣ 8ଟି ସଂଗଠନ ଏକାଥରକେ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ, ତାଙ୍କୁ ନିହାତି ଭାବେ କମିଶନ ପୋଲିସ ତରଫରୁ ପରମିଶନ ମିଳିଥିବ। ଯେତେବେଳେ ସେମାନେ ରାସ୍ତା ଉପରେ ଆନ୍ଦୋଳନ କରିକା ବିକ୍ଷୋଭ କରି ଯାଉଛନ୍ତି, ତାଙ୍କୁ କେବଳ ରାସ୍ତା ସାଇଡ୍ରେ ଠିକ୍ ଭାବେ ସେ ଆନ୍ଦୋଳନକାରୀମାନେ ଯାଇପାରିବେ ସେ ନେଇ ମଧ୍ୟ କମିଶନ ପୋଲିସ ପକ୍ଷରୁ ନିହାତି ଭାବେ ସୁବନ୍ଦୋବସ୍ତ କରିବାର ଥିଲା। କାରଣ ଗୋଟେ ପଟେ ବିକ୍ଷୋଭ ଚାଲିଥିଲା ବେଳେ ଅନ୍ୟପଟେ ନିହାତି ଆମ୍ବୁଲାନ୍ସ ମଧ୍ୟ ଯିବାର ବ୍ୟବସ୍ଥା ରଖିବା କଥା, କାରଣ କୌଣସି ମୁହୂର୍ତ୍ତରେ କେଉଁ ନା କେଉଁଠି କୌଣସି ଅଘଟଣ ଘଟିଯାଇପାରେ। ଯଦି ଶିଶୁ କନ୍ୟାଟି କାଲି ଠିକ୍ ସମୟରେ ଯାଇକି ହସ୍ପିଟାଲରେ ପହଞ୍ଚି ପାରିଥାନ୍ତା, ହୁଏତ ସେ ଛୋଟ ଶିଶୁଟିର ଜୀବନ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ଏଥିପାଇଁ ଦାୟୀ ବର୍ତ୍ତମାନ କିଏ ରହିବ? ଶୋକ ସନ୍ତପରେ ଅଛନ୍ତି ତାଙ୍କ ପରିବାର ବର୍ଗ, ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବାକୁ ମଧ୍ୟ ଇଚ୍ଛା ପ୍ରକଟ କରୁନାହାନ୍ତି।
ଏକ୍ଜାକ୍ଟଲି ମୌସୁମୀ, ବଡ଼ ପ୍ରଶ୍ନ ଯେ ଏଥିପାଇଁ ଦାୟୀ କିଏ, ଏଥିପାଇଁ ଉତ୍ତରଦାୟିତ୍ୱ କିଏ ନେବ, କାହାକୁ ଉତ୍ତରଦାୟୀ କରାଯିବ? ଟ୍ରାଫିକ ବିଭାଗ, ପୋଲିସ ନା ଯେଉଁମାନେ ଆନ୍ଦୋଳନକାରୀ, କିଏ ନେବେ ନିଜ କାନ୍ଧକୁ ବର୍ତ୍ତମାନ ସମୟରେ ଉତ୍ତରଦାୟିତ୍ୱ? କାହାର ଅବହେଳା ପାଇଁ ଚାଲିଗଲା ଏକ ଛୋଟ ନିଷ୍ପାପ ଶିଶୁର ଜୀବନ? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ବାଧ୍ୟ ଯେଉଁମାନେ ଆନ୍ଦୋଳନ କରୁଥିଲେ, ଏବଂ ଟ୍ରାଫିକ ପୋଲିସ ମଧ୍ୟ ଏଥିପାଇଁ ଦାୟୀ ଯେ କାହିଁକି ରାସ୍ତାକୁ ସାମାନ୍ୟ କରାଗଲାନି, ଆମ୍ବୁଲାନ୍ସ ପରି ଅତ୍ୟାବଶ୍ୟକ ସେବା ଯୋଗାଉଥିବା ବିଭାଗଗୁଡ଼ିକୁ କାହିଁକି ଛଡ଼ାଗଲାନି ହସ୍ପିଟାଲ ପର୍ଯ୍ୟନ୍ତ? ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାର ଉତ୍ତରଦାୟିତ୍ୱ କିଏ ନେବ ଏବଂ ଉତ୍ତରଦାୟୀ କାହାକୁ କରାଯିବ, ସେ ପ୍ରଶ୍ନର ଉତ୍ତର ଖୋଜିବାର ଆବଶ୍ୟକତା ପଡ଼ିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।